ବେଲପାଳର ଡାଇମଣ୍ଡ ମ୍ୟାନ, ବେଲପାଳର ଗୁଗୁଲ, ବେଲପାଳର ଜଣେ ଭଲ ବାପା, ବେଲପାଳର ବୁଦ୍ଧିଜୀବୀ, ବେଲପାଳର ଜଣେ ମୁରବୀ ଶ୍ରୀ ଦୋଳଗୋବିନ୍ଦ ପଣ୍ଡା ଆଜି ତାଙ୍କର ଦେହାନ୍ତ ହେଇଛି। ଆମେ ସାମ୍ନାରେ ଦେଖୁଛୁ, ସାରା ରାଜନଗର ଯେମିତି ଠୁଳ ହେଇଛି ତାଙ୍କ ଘର ସାମ୍ନାରେ। ଆମେ ଦେଖୁଛୁ, ରଞ୍ଜନ ଭାଇକି ଦେଖୁଛୁ ଆଉ ଦାମ ଭାଇକି ଦେଖୁଛୁ। ସାମ୍ନାରେ କ୍ୟାମେରାରେ ଅଛନ୍ତି ଦେବେନ୍ଦ୍ର ଭାଇ। ଦେଖିଛି ଦେବେନ୍ଦ୍ର ଭାଇ, ଆଜି ଗାଁ ବେଲପାଳ ଯେଉଁ ଗୁଗୁଲ ଯାହାକୁ କହନ୍ତି, ଦୋଳଗୋବିନ୍ଦ ପଣ୍ଡାକୁ ଆଜି ହରେଇଛି। କ'ଣ କହିବେ ଯେ ସାରା ରାଜନଗର ଜଣାଶୁଣା ମଣିଷ, ବହୁତ ବୁଦ୍ଧିଜୀବୀ, ଗୁଗୁଲ ଠାରୁ ବି ବିଚକ୍ଷଣ ବୁଦ୍ଧି, ଆପଣ ଆଜି ତାଙ୍କ ମର ଶରୀରକୁ ଶେଷ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ବହୁତ ଦୁଃଖଦ ଘଟଣା। କିନ୍ତୁ 2-4 ଦିନ ତଳେ ଆମର ମାନ୍ୟବର ନେତା, ଯିଏକି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଆସିଥିଲେ। ସେ ଦୋଳଗୋବିନ୍ଦ ବାବୁଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହେଇଥିଲା। କିନ୍ତୁ ଆଜି ଯେଉଁ ଦିନ 3:30ରେ ଆମେ ଖବର ପାଇଲୁ ଯେ ସେ ଆଜି ଦେହାନ୍ତ ହେଇଯାଇଛି। ତାଙ୍କର ମର ଖବର ପାଇ, ମୃତ୍ୟୁ ଖବର ପାଇ ଆମେ ଆସି ପହଞ୍ଚୁ, ତାଙ୍କୁ ଶେଷ ଦର୍ଶନ କରିଛୁ। କିନ୍ତୁ ଆମେ ଆଜି ମର୍ମାହତ ଯେ କି ଆମ ଏ ବେଲପାଳ ଗାଁର ଜଣେ
ସୁନାର ମଣିଷ, ଜଣେ ଧାର୍ମିକ
ଧାର୍ମିକ ବ୍ୟକ୍ତି, ସେ ଆଜି ଯାଇଛନ୍ତି। ଏ ବେଲପାଳ ଗାଁ ପାଇଁ ଗୋଟେ ମାନେ ଦୁଃଖଦ ଘଟଣା ଆସି ପହଞ୍ଚି।
Thank you.
ଏକେବାରେ ଭଲ ଲୋକ, ନିଶ୍ଚିତ ଭଲ ଲୋକ। ତା ପିଲା ଭଲ, ତା କାର୍ଯ୍ୟକଳାପ ଭଲ। ଏବେ ସୁଦ୍ଧା ପରିବେଶ ଭିତରେ ସେ ଅଛି ଭଲରେ, ଖୁବ୍ ଭଲରେ ଅଛି, ଖୁବ୍ ସ୍ଥିରରେ ଧୀରରେ ଚଲଉଛି।